ନମସ୍କାର, ମୁଁ ନିର୍ଝରିକା ଆପଣଙ୍କୁ ଆଜି ଆମର ଗୋଟେ ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି। ଆପଣମାନେ ତ ଶୁଣିଥିବେ ବେଙ୍ଗ ବେଙ୍ଗୁଲିଙ୍କ କଥା। ତେବେ ଚାଲନ୍ତୁ ଦେଖିବା ଆଜି ଆମର ଏଇ ବେଙ୍ଗ ବେଙ୍ଗୁଲିଙ୍କ କାହାଣୀ। ଆମ ନବରଙ୍ଗପୁର ଜିଲ୍ଲା ସବୁଠୁ ନିଆରା, ଏହାର ପରମ୍ପରା ମଧ୍ୟ ସବୁଠୁ ଭିନ୍ନ। ଆମ ନବରଙ୍ଗପୁର ଅଞ୍ଚଳରେ ଦେଶିଆ ଲୋକମାନଙ୍କର ଗୋଟିଏ ପରମ୍ପରା ଅଛି। ଯଦି ବର୍ଷା ମାସ ହୋଇଥିବ ଏବଂ ଜମି କାମ ଚାଲିଥିବା ସମୟରେ ବର୍ଷା ହଠାତ୍ ବନ୍ଦ ହେଇଯାଏ, ବହୁଦିନ ଅପେକ୍ଷା ପରେ ମଧ୍ୟ ବର୍ଷା ହୁଏ ନାହିଁ, ତେବେ ଆମ ଗାଁ ଗହଳିରେ ଭୀମା ଦେଓକୁ ପୂଜା କରାଯାଏ ଏବଂ ଭୀମା ଖୁଟା ପାଖରେ ବେଙ୍ଗ ବେଙ୍ଗୁଲିକୁ ବିବାହ କରାଇଥାନ୍ତି।
ଏଭଳି କରିବା ଫଳରେ ବର୍ଷା ହେବ ବୋଲି ବିଶ୍ୱାସ ମଧ୍ୟ ଅଛି। ଏଭଳି ଏକ ପରମ୍ପରା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କସାଗୁମୋଡ଼ା ବ୍ଲକ ଚିର୍ମା ପଞ୍ଚାୟତର କର୍ଛାମାଳ ଗ୍ରାମରେ। ଏଭଳି କରିବା ପରେ ରାତିରେ ପ୍ରବଳ ବର୍ଷା ମଧ୍ୟ ହେଲା ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଏଭଳି ପରମ୍ପରା ଆମ ଅଞ୍ଚଳରେ ଆଦିମ କାଳରୁ ଚାଲିଆସିଛି ଆଉ ଲୋକେ ବିଶ୍ୱାସ କରିଆସୁଛନ୍ତି। ହଁ, ଏହା ସତ, ବୈଜ୍ଞାନିକମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସମାଜରେ ଆଦିମ କାଳରୁ ହିଁ ଚାଲି ଆସୁଥିବା ଜିନିଷକୁ ବଞ୍ଚେଇ ରଖିବା ଏହା ହିଁ ହେଉଛି ଆମ ନବରଙ୍ଗପୁର ଜିଲ୍ଲାର ସଂସ୍କୃତି, ପରମ୍ପରା ଓ ବିଶ୍ୱାସ କହିଲେ ଚଳେ। ଫଳାଫଳ ଯାହା ହେଉନା କାହିଁକି, ଆମ ସମାଜରେ ସଂସ୍କୃତି ବଜାୟ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ବଞ୍ଚି ରହିବ। ନବରଙ୍ଗପୁରରୁ ମିହିର ଶଙ୍କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅତି ପୁରାତନ ତଥା ପ୍ରାଚୀନ ପରମ୍ପରା ଆଗକୁ ମଧ୍ୟ ବଞ୍ଚାଇ ରଖିବାକୁ ଜାରି ରହିଛି ଆମ ନବରଙ୍ଗପୁର ଗାଁ ଗହଳିରେ ପ୍ରୟାସ। ବର୍ଷା ପାଇଁ ବେଙ୍ଗବେଙ୍ଗୁଲି ବିବାହ ଏଭଳି ନିଆରା ପରମ୍ପରା ନବରଙ୍ଗପୁର ଭଳି ଅତି କମ୍ ଜାଗାରେ ଦେଖିବାକୁ ମିଳେ। ଦେଖିଲେ ଆମ ବେଙ୍ଗବେଙ୍ଗୁଲି ବାହାଘରର ନିଆରା କାହାଣୀ। ପୁଣି ଆଣିବି ଆଉ ଏକ କାହାଣୀ। ରହୁଛି, ନମସ୍କାର।